ଭାଇ, ଜୟ ଜଗନ୍ନାଥ। ତ ଆଜି ଆମେ ଅନବକ୍ସିଂ କରିବା PS5। ତ ଏଇଟା ହେଉଛି PS5 ସ୍ଲିମ୍ର ଡିଜିଟାଲ୍ ଭର୍ଜନ୍। ତ ଏଇଟା ହେଉଛି ସୋନି କମ୍ପାନୀର। ତ ମୁଁ ଆଉ ଖୋଲି ଦେଇଛି, କିନ୍ତୁ ଆଉ ଥରେ ଖୋଲିକି ଦେଖେଇବା। ଆଉ ଚାଲନ୍ତୁ ଅନବକ୍ସିଂ କରିବା, ଦେଖିବା। ଏଇଟା ଫ୍ଲିପକାର୍ଟରୁ ଆସିଛି। ଏଇଟା ହେଉଛି ତାର ଟାଇପ୍ ସି କେବୁଲ୍, ଯେଉଁଟାକି କଣ୍ଟ୍ରୋଲରରେ ଲାଗିବ, କଣ୍ଟ୍ରୋଲରରେ। ଆଉ ଏଇଟା ହେଉଛି ପାୱାର କେବୁଲ୍, ଏଇଟା ହେଉଛି ପାୱାର କେବୁଲ୍ ତାର। ଆଉ ଏଇଟା ହେଉଛି ତା କଣ୍ଟ୍ରୋଲର, ଏଇଟା ହେଉଛି ତା କଣ୍ଟ୍ରୋଲର, ପୁରା ଭଲ କ୍ୱାଲିଟିର। ଆଉ ଏଇଟା ତା ଷ୍ଟାଣ୍ଡ ଗୋଡ଼ର ଦୁଇଟା। ଆଉ ଦୁଇଟା ମାନୁଆଲ ଦେଇଛି। ଆଉ ଏଇଟା ହେଉଛି ତାର HDMI cable, ଯେଉଁଟାକି 4Kରେ ଚାଲିବ, ଦେଖିପାରୁଥିବେ। ତାପରେ ଇଏ ହେଲା ତାର PS5 ସୋନିର, ଦେଖିପାରୁଥିବେ। ଏଇଟା ହେଉଛି ସ୍ଲିମ୍ର ଡିଜିଟାଲ ଭର୍ଜନ ୱାନ୍। ଏଇଠି ଦେଖୁଥିବେ, 1 ବର୍ଷର ୱାରେଣ୍ଟି ଅଛି ଏହାର, 1 ବର୍ଷର ୱାରେଣ୍ଟି। ଇଣ୍ଡିଆରୁ PS5 କିଣିବେ ତାହେଲେ ଆପଣଙ୍କୁ କେବଳ 1 ଇୟର୍ସର ୱାରେଣ୍ଟି ମିଳିବ, କାରଣ ଆଉ ଯଦି ଆପଣ ବାହାରୁ ଦୁବାଇ ଫୁବାଇରୁ କେଉଁଠୁ ଇମ୍ପୋର୍ଟ କରାଉଛନ୍ତି, ତାହେଲେ ତାକୁ ମିଳିବନି, 1 ଇୟର୍ସର ୱାରେଣ୍ଟି ମିଳିବ ନାହିଁ। ଆଉ ଯଦି ଆପଣ ଏଇଟା ସୋନିର ଦେଖିପାରୁଥିବେ, ଏଇଟା ସୋନିର ରିଅଲ୍ଟା, ଫେକ୍ ନୁହେଁ। ଯଦି ଏମିତିଆ ସିଲ୍ ଲାଗିଥିବ ତାହେଲେ ଏଇଟା ହିଁ ରିଅଲ୍, ଆଉ ଯଦି ଏମିତିଆ ସିଲ୍ ନଥିବ ତାହେଲେ ଏଇଟା ଫେକ୍ଟା। ତ ଏଇଟା ମୁଁ ସିଲ୍ଟା ଖୋଲିଦେଇଛି, କିନ୍ତୁ ଏଇଟା ରିଅଲ୍ଟା ସୋନିର, ଆଉ ସିଲ୍ ଅଛି। ଆଉ ଏଇଟା ହେଉଛି ତାର ୱାରେଣ୍ଟି ଇଏ। ତ ଏହାର ୱାରେଣ୍ଟି ଅଛି ଆମର ଅକ୍ଟୋବର 25 ଯାଏ, 2025 ଯାଏ ୱାରେଣ୍ଟି ରହିବ ଏହାର। ତା ଭିତରେ ହିଁ ସର୍ଭିସ୍ ଯଦି ଖରାପ ହେଲା ତାହେଲେ ସର୍ଭିସ୍ ଫ୍ରି ଆମର। ଆଉ ଏଇଟା ତାର ସର୍ଭିସ୍ କାର୍ଡ଼ଟା ଦେଖିପାରୁଥିବେ। ସବୁ ଷ୍ଟେଟ୍ ଆମର ଅଛି, ଯେଉଁଠି ଆମ ଡିଷ୍ଟ୍ରିକ୍ଟ ସବୁ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ କେଉଁଠି କେଉଁଠି ତାର ସର୍ଭିସ୍ ସେଣ୍ଟର ଅଛି, ତ ଏଇ ମାନୁଆଲରେ ସବୁ ଦେଇଛି। ଏଇଟା ସବୁ କଟକରେ ବି କେଉଁଠି ଅଛି, ଜଗତସିଂହପୁରରେ ତ ନାହିଁ, ଆଉ ସବୁଠି ଦେଇଛି ସୋନିର ଯେଉଁଠି ଯେଉଁଠି ତାର ଅଛି ସର୍ଭିସ୍ ସେଣ୍ଟର। ତ ଏଇଟା ଖୋଲିବା, ଦେଖିବା। ଗାଇସ୍, ଦେଖୁଥିବେ, ପୁରା ସ୍ଲିମ୍ ଡିଜିଟାଲ ଭର୍ଜନ PS5। ପୁରା ସ୍ଲିମ୍ ବଡି ଏଇଟା। ଆର ଗୋଟେ ଫ୍ୟାଟ୍ ବି ଅଛି, ଆଉ ଗୋଟେ ଫ୍ୟାଟ୍ର ଡିଜିଟାଲ ବି ଅଛି। ତ ଏଇଟା ପୁରା ସ୍ଲିମ୍ର PS5 ସ୍ଲିମ୍ଟା ପୁରା। ତ ଆ ଦେହରେ ଆପଣ ସବୁ ପ୍ରକାର ଗେମ୍ ଖେଳିପାରିବେ, କମ୍ପ୍ୟୁଟରରେ ବି କନେକ୍ଟ ହେବ, ଖାସ୍ କରି ତ ଟିଭିରେ କନେକ୍ଟ ହେବ, ଟିଭିରେ ହିଁ ଖେଳିପାରିବେ। ତ ଏଇଟା ତା କଣ୍ଟ୍ରୋଲର। ଆଉ ଏଇଟା ହେଉଛି ସ୍ଲିମ୍ ବାଲା, ସ୍ଲିମ୍ର ଡିଜିଟାଲ PS5। ତ ଆର ବି ଭିଡ଼ିଓ ନିଶ୍ଚିତ ଜଲ୍ଦି ଆସିବ। ତ ଦେଖିପାରୁଥିବେ, ଏଇଟା ଆର ହେଉଛି, ଦେଖନ୍ତୁ ମୁଁ କତିକି ଯାଉଛି। ତ ଏଇଟା ହେଉଛି ଆର HDMI cable, ଏଇଟା ଯେଉଁଟା ଏଇଟା ଏଇଠି ଲାଗିବ HDMI cable ଏଇଟା ଆର। ଆଉ ତାପରେ ଏଇଟା ହେଉଛି ଆମର ଲ୍ୟାନ୍ କେବୁଲ୍, ଯାହା ଆପଣ ଜିଓ ଫାଇବର କେଉଁ ବି ୱାଇଫାଇ ଅଛି, ତ ଏଇଠି କନେକ୍ସନ୍ ଆର ଏଇଟା ଅଛି, ଆର କେବୁଲ୍ ଅଛି। ଏଇଟା SS10 cable ଦୁଇଟାକ। ଆଉ ଏଇଟା ହେଉଛି ଆମର ପାୱାର କେବୁଲ୍, ଏଇଟା ହେଉଛି ପାୱାର କେବୁଲ୍, ଏଇଠି ଲାଗିବ ଏଇଟା ପାୱାର କେବୁଲ୍ଟା ଏଇଠି ଲାଗିବ। ତାପରେ ତ ଏଇଟା ରହିଲା ତା କଣ୍ଟ୍ରୋଲରଟା ଦେଖନ୍ତୁ। ଏଇଠି କଣ୍ଟ୍ରୋଲରରେ ଏଇଠି କନେକ୍ଟ ହେବ ଆମର ଟାଇପ୍ ସି କେବୁଲ୍। କଣ୍ଟ୍ରୋଲରର ଏଇଠି ଟାଇପ୍ ସି କେବୁଲ୍ ଲାଗିବ। ପୁରା ଭଲ କ୍ୱାଲିଟିର କଣ୍ଟ୍ରୋଲର, ପୁରା ସ୍ମୁଥ୍। ସ୍ଲିମ୍ ଭର୍ଜନଟା ସ୍ଲିମ୍, ତ PS5ର ସ୍ଲିମ୍। ଏଥିରେ କ'ଣ ହେବ ନା ଆପଣ ଡିସ୍କ ଡ୍ରାଇଭ୍ଟା ଲଗେଇବାକୁ ପଡ଼ିବ ଆପଣଙ୍କୁ, କିଣିକି ଆଣି ଲଗେଇବାକୁ ପଡ଼ିବ। ଏଇ ମାନୁଆଲରେ ଦେଇଛି କେମିତି କ'ଣ ଲଗେଇବାର ଅଛି ସବୁ ଏଇ ମାନୁଆଲରେ। ତ କିଣିକି ଆଣି ଲଗେଇବାକୁ ପଡ଼ିବ। ଏଇ ଦ୍ୱାରା ଫାଇଦା କ'ଣ ହେବ ଆପଣଙ୍କୁ ନା ପ୍ଲେ ଷ୍ଟେସନରୁ ବି ଆପଣ ଗେମ୍ କିଣିକି ଖେଳିପାରିବେ, ଆଉ ଡିସ୍ ବି ଲଗେଇକିନା ସେଥିରୁ କିଣିକିନା ବି ଗେମ୍ ଖେଳିପାରିବେ। ଆଉ ସ୍ଲିମ୍ ଆଉ ଫ୍ୟାଟ୍ରେ ପାର୍ଥକ୍ୟ ଏଇଆ ହେଉଛି, କାରଣ ଆପଣ ସେଇଟା ଟିକେ ଅଧିକା ପଡ଼ିବ ଆ ଦେହରୁ 10,000 ଖଣ୍ଡେ, ଏଇଟା 10,000 ଖଣ୍ଡେ କମ୍ ପଡ଼ିବ। ସେଥିରେ ଆଗରୁ ଆସିଥିବ ଲଗେଇକିନା, ଡିସ୍କ ଡ୍ରାଇଭ୍ ଲାଗିଥିବ, ଏଥିରେ ଆପଣଙ୍କୁ ଲଗେଇବାକୁ ପଡ଼ିବ। ତ ଏଇଆ ହେଉଛି ପାର୍ଥକ୍ୟ। ଏଥିରେ ଯଦି ଆପଣ ଲଗେଇବେ ତାହେଲେ ଏଇଠି ମାନୁଆଲ୍ ଦେଇଛି, ମାନୁଆଲ୍ରୁ ସବୁ ପଢ଼ିକି ଲଗେଇ ପାରିବେ ଆରାମସେ। ଏଠି PS5ର ସିମ୍ବଲ୍ ଅଛି ଏଇଠି ଗୋଟେ। ଆଉ ତଳଟା ପୁରା ରଫ୍ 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 ଲାଗୁଛି, ତା ଉପରଟା କିନ୍ତୁ ପୁରା ଚିକଣ ଅଛି, ପୁରା ସ୍ଲିମ୍ ବଡ଼ିଟା ଆର। ତ ତ ଏଇଟା ଅଛି, ଏଇଟା କିନ୍ତୁ ଫ୍ୟାଟ୍ ଠାରୁ ଏଇଟା 10,000 ଖଣ୍ଡେ କମ୍ ପଡ଼ିବ ରେଟ୍ରେ। ଏଇଟା ଭଲଟା, କିନ୍ତୁ ଆମ ହିସାବରେ ଏଇଟା ହିଁ ଆପଣ କିଣନ୍ତୁ। ଯଦି କିଣିବାକୁ ଚାହୁଁଛନ୍ତି ତ ଏଇଟା ହିଁ କିଣନ୍ତୁ, PS5ର ସ୍ଲିମ୍ ଡିଜିଟାଲ୍ ଭର୍ଜନଟା କିଣନ୍ତୁ। ତ ମୋ ହିସାବରେ ତ ଆପଣ ଏଇଟା ସ୍ଲିମ୍ର ଡିଜିଟାଲ୍ ଭର୍ଜନ କିଣନ୍ତୁ, କାରଣ ଆଗ ଡିଜିଟାଲ୍ ଭର୍ଜନ କିଣିଲେ ଆପଣ ଚାହିଁଲେ ଏଥିରେ ଡିସ୍କ ଡ୍ରାଇଭ୍ ବି ଲଗେଇ ପାରିବେ କିଣିକିନା। କିନ୍ତୁ ସେଥିରେ କ'ଣ ଲାଗିଥିବ, ଆପଣ ବାହାର କରିପାରିବେନି କି ଲଗେଇ ପାରିବେନି ଆଉ, ସେଇଟା ଲାଗିଥିବ ଅଲରେଡ଼ି। ତ ଏଇଟା କିଣନ୍ତୁ, ଆପଣଙ୍କୁ ମାନେ କ'ଣ 5-10 ହଜାର ବାଗିଆ ଆପଣଙ୍କୁ ପଡ଼ିଯିବ କମ୍ରେ ତାଠାରୁ। ତ ଏଇଟା ଭଲଟା, ଆପଣ ଦେଖିପାରୁଥିବେ, ପୁରା ସ୍ଲିମ୍ଟା ଅଛି ବଢ଼ିଆର। ଟିଭିରେ ଲଗେଇ ଆପଣ ଖେଳିପାରିବେ ଆଉ ପ୍ଲେ ଷ୍ଟେସନରୁ ଆପଣ ଗେମ୍ ଖେଳିପାରିବେ ଏଥିରେ କିଣିକିନା। ଆଉ ଯଦି ଡିସ୍କ ଡ୍ରାଇଭ୍ ଆପଣ ଲଗାଉଛନ୍ତି, ତାହେଲେ ସେଥିରେ ବି ଡିସ୍କ ଡ୍ରାଇଭ୍ରୁ ବି ଆପଣ ଗେମ୍ ଖେଳିପାରିବେ। ନା, ମୁଁ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ ଇଣ୍ଡିଆର ପ୍ରାଇସ୍ କେତେ ଥିବ। ଆଉ କିନ୍ତୁ ଯେତେ ଥାଉ ବି ଇଣ୍ଡିଆର ପ୍ରାଇସ୍, କିନ୍ତୁ ଫ୍ୟାଟ୍ ଭର୍ଜନ ଠାରୁ ଏଇଟା 10,000 ମିନିମମ୍ କମ୍ ପଡ଼ିବ। ତ ଆପଣମାନେ ବି କିଣନ୍ତୁ। ଯଦି କିଣିବାକୁ ଚାହୁଁଛନ୍ତି, ଗେମ୍ ଖେଳିବାକୁ ଚାହୁଁଛନ୍ତି ବେଶୀ, ତ PS5 କିଣନ୍ତୁ। ପ୍ଲେ ଷ୍ଟେସନରେ ଆପଣ GTA 5 ବି ଖେଳିପାରିବେ। ତ GTA 6 ତ ଲଞ୍ଚ ହେବ ଆର ବର୍ଷ 2025ରେ। ତ ଆମର ବି ଭିଡ଼ିଓ ଆସିବ GTA 6ରେ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ RK Odia ବ୍ଲଗ୍ସକୁ। ତ ଦେଖାବା ଗୋଟେ ନୂଆ ପରବର୍ତ୍ତୀ ବ୍ଲଗ୍ରେ।